ଗାଡ଼ିଟା କାହାର? ସେ ଲୋକ ତ କେତେବେଳଠୁ ଗଲାଣି, ହେଲେ ଗାଡ଼ି ତ ମାନେ କ'ଣ?
ମୁଁ ଏପର୍ଯ୍ୟନ୍ତ ଯାଇନି।
ମାନେ ଆପଣ?
ସେ ଲୋକ ଯିଏ ତମକୁ ତମ ରେଷ୍ଟୁରାଣ୍ଟରେ ଏଣ୍ଟରଟେନ୍ କରୁଥିଲା।
କି ଅଦ୍ଭୁତ ଲୋକଟା କି ମୁଁ କିଛି ବୁଝିପାରୁନି।
କ'ଣ ବୁଝିବା ଦରକାର ଯେ, ତମେ ତ କହିଲ ତମ କାମ ସରିଲେ ତମ ଘରକୁ ଯିବ, ଆଉ ସେଥିପାଇଁ ମତେ ବାହାରକୁ ବାହାର କରିଦେଲ। ବାସ୍, ମୁଁ ବାହାରେ ଅପେକ୍ଷା କରୁଛି, କାମ ସରିବ ସାଙ୍ଗେ ନେଇକି ଛାଡ଼ି ଦେଇଛି।
ହେଲେ କାହିଁକି?
କାହିଁକି ମାନେ ବନ୍ଦା ହାଜିରେ ଗାଡ଼ି ବି ଅଛି, ବସେଇବି ଘରେ ଛାଡ଼ି ଦେଇ ଆସିବି।
ସରି, ମୁଁ କୋଉ ଅଜଣା ଲୋକ ସାଙ୍ଗେ ଯିବା ପାଇଁ ଭଲ ପାଏନି। ଆଚ୍ଛା, ଆପଣ ପରା ଆପଣଙ୍କ ଡ୍ରାଇଭରକୁ ଫୋନ୍ କରିଥିଲେ, କାଇଁ ଆପଣଙ୍କ ଡ୍ରାଇଭର ତ ଦେଖାଯାଉନି, କୁଆଡ଼େ ଗଲା କି?
ପଳେଇଲା।
କୁଆଡ଼େ?
ଆମ ଦି ଜଣଙ୍କ ଭିତରେ ଗୋଟେ ଥାର୍ଡ ପର୍ସନ କାହିଁ କଣ କରିଥାନ୍ତା ଯେ କବାବ ମେ ହଡି।
କ'ଣ?
ଅର୍ଜେଣ୍ଟ କାମ ଥିଲା ତ ସେଥିପାଇଁ ତାକୁ ସେଠି ପଠେଇଦେଲି, ମୁଁ ଅପେକ୍ଷା କରିଛି, ନେଇ ଘରେ ଛାଡ଼ି ଦେଇ ଆସିବି।
ଆପଣ ମୋତେ ଅପେକ୍ଷା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ, ମୋତେ ମୋ ରାସ୍ତାରେ ଯିବା ପାଇଁ ଦିଅନ୍ତୁ।
ଆଉ ଇଏ କି କଥା ମ, ରେଷ୍ଟୁରାଣ୍ଟରେ ମୁଁ ତମକୁ ଏତେ ପ୍ରକାର ଏଣ୍ଟରଟେନ୍ କଲି, ବାହାରକୁ ବାହାର କରିଦେଲ, ବାହାରେ ଅପେକ୍ଷା କଲି, ତମକୁ ନ ନେଇ ମୁଁ କେମିତି ଏକା ଚାଲିଯିବି କହିଲ? ଏଟା କି କଥା?
ଠିକ ଅଛି, ଆପଣ ଯଦି ଯିବେନି ତାହେଲେ ସାଙ୍ଗେ ସାଙ୍ଗେ ପୋଲିସକୁ ଲଗାଉଛି।
ଏ ପୋଲିସ ଦରକାର, ପୋଲିସ ଗୋଟେ କାଇଁ ଫୋନ କରିବି? ଏ ଶୁଣ ଶୁଣ, ଆଚ୍ଛା ଗୋଟେ ଓନ୍ଲି ସିଙ୍ଗଲ ରିକ୍ୱେଷ୍ଟ। ଆଚ୍ଛା, ଏଇ ଯୋଉ ତମ ନାଁଟା କ'ଣ?
କ'ଣ?
ନାଁଟା please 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 please.
ମାନିନୀ।
Wow, Manini, what a sweet name, ମାନିନୀ। ଆଚ୍ଛା ମାନିନୀ ମ୍ୟାଡ଼ାମ, ମା ନି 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 ମା ମାନିନୀ। ଆଚ୍ଛା ଠିକ ଅଛି ମାନିନୀ ମ୍ୟାଡ଼ାମ, ଥରେ ଯେତେବେଳେ ମୋ ପିଞ୍ଜରା ଭିତରେ ପଶିଛ, ମୁଁ ଯେପର୍ଯ୍ୟନ୍ତ ପିଞ୍ଜରା ନ ଖୋଲିଛି ଆପଣ କ'ଣ ତା ଭିତରୁ ବାହାରି ପାରିବେ? ଓକେ।
Thanks madam, ଆପଣ ମୋତେ ଏତେ ସାହାଯ୍ୟ କଲେ। ଆପଣ ନ ଆସିଥିଲେ ହୁଏତ ମୁଁ ଥାନାରୁ ବାହାରି ପାରିନଥାନ୍ତି।
ମୋତେ thanks କହିବା କିଛି ଦରକାର ନାହିଁ, କାହିଁକିନା ଏ ଯାହା ସବୁ ହେଲା ମୁଁ କିଛି ବି କରିନି। ଯାହା କରିଛି ମାନିନୀ କରିଛି। ସେ ମୋତେ ଯାହା କହିଲା ମୁଁ ଖାଲି ସେଇଆ କଲି।
ମାନିନୀ ମ୍ୟାଡ଼ାମ୍ ଥାନାକୁ ଆସିଲେଣି ଯେ?
ତମେ ତ ଜାଣିଛ, ଆଉ ତୁମେ ଏକଥା ବି ଜାଣିଛ ଯେ ବର୍ତ୍ତମାନ ତା ଘର ପରିସ୍ଥିତି କେମିତି ଅଛି। ସେ ଯଦି ତମକୁ ନେବା ପାଇଁ ପୋଲିସ ଷ୍ଟେସନ ଆସିଥାନ୍ତା, ତାହେଲେ ମାନିନୀର ମା ମାନିନୀକୁ ଘରୁ ବାହାର କରିଦେଇଥାନ୍ତେ।
ମ୍ୟାଡ଼ାମଙ୍କ ପରିବାର ଲୋକ ମୋ ପାଇଁ କେତେ କଷ୍ଟ ପାଇଲେଣି, ମାନିନୀ ମ୍ୟାଡ଼ାମ୍ ବି ମୋ ପାଇଁ କେତେ ଯନ୍ତ୍ରଣା ପାଇଲେଣି।
ତମେ ଜମାରୁ ବ୍ୟସ୍ତ ହୁଅନି, ଏଥିରେ ତମର କିଛି ବି ଦୋଷ ନାହିଁ। ଯିଏ ଯାହା କହିଲେ ବି ମାନିନୀ ବହୁତ ଭଲ ଭାବରେ ଜାଣିଛି ତମେ ନିର୍ଦ୍ଦୋଷ, ଆଉ ସେ ତମକୁ ବହୁତ ବିଶ୍ୱାସ କରେ।
ମୋତେ କିନ୍ତୁ ଖୁବ୍ ଖୁସି ଲାଗୁଛି ଯେ ସମସ୍ତେ ମୋତେ ଅବିଶ୍ୱାସ କଲାବେଳେ ମାନିନୀ ମ୍ୟାଡ଼ାମ୍ ମୋତେ ବିଶ୍ୱାସ କରିଛନ୍ତି, ମୋତେ ନିର୍ଦ୍ଦୋଷ ବୋଲି ଭାବିଛନ୍ତି।
ମୁଁ ବି ଠିକ୍ ସେଇ କଥା ଚିନ୍ତା କରୁଛି। ମାନିନୀ ମୋ ଛୋଟବେଳର ସାଙ୍ଗ, ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ସେ ତା ଜୀବନରେ ଖୁବ୍ କମ୍ ଲୋକଙ୍କୁ ବିଶ୍ୱାସ କରେ। ତମେ ତ ବହୁତ ଲକି, ସେ ତମକୁ ବିଶ୍ୱାସ କରୁଛି।
ବାସ୍ତବରେ ମୁଁ ମ୍ୟାଡ଼ାମକୁ ଖୁସି ଦେଖିବାକୁ ଚାହେଁ, ତାଙ୍କ ପାଇଁ ବଞ୍ଚିବାକୁ ଚାହେଁ।
ସେ ତ ଖାଲି ସବୁବେଳେ ଅନ୍ୟ କଥା ଚିନ୍ତା କରେ, ନିଜ କଥା
କେବେ ବି ଚିନ୍ତା କରନ୍ତିନି।
ଏବେ ନୁହଁ। ସେ ତା ଛୋଟବେଳରୁ ନିଜ ଘର ପରିବାର କଥା ନିଜ ମୁଣ୍ଡରେ ମୁଣ୍ଡେଇଛି। ସବୁବେଳେ ଖାଲି ଘର ଲୋକଙ୍କ କଥା ହିଁ ଚିନ୍ତା କରେ, ଆଉ ନିଜ କଥା ପଚାରିଲେ ସବୁବେଳେ ଖାଲି ପ୍ରଶ୍ନ କରେ।
କେବେ ବି କିଛି ଉତ୍ତର ଦିଏନି। ମୁଁ ଭାବୁଛି ଏବେ ସେ ତା ଜୀବନସାଥୀ ବାଛି ନେବା ଉଚିତ, ଯିଏ ତା ସୁଖ ଦୁଃଖରେ ତା ପାଖରେ ଛିଡ଼ା ହେଉଥିବ।
ଅପା, କହିଲୁ ଅପା, ତୋର ଆଜି ଦିନଟା କେମିତି ଗଲା? ଅବଶ୍ୟ ମୁଁ ଜାଣିବାରେ ତ ଏତେ ବି କିଛି ଖରାପ ଯାଇନଥିବ, କାରଣ ଯିଏ ଅନ୍ୟର ମଙ୍ଗଳ ଚାହେଁ ତା ପାଖରେ ଭଗବାନ ସବୁବେଳେ ଥାନ୍ତି। ମୁଁ ବୁଝୁଛି ଅପା, ତୋତେ ଆଜି ବହୁତ କଷ୍ଟ ହେଇଛି। ଦେଖୁନୁ ତୋ ମୁହଁଟା ବି ଟିକେ ଶୁଖିଗଲା ଭଳିଆ ଦେଖାଯାଉଛି। ଆଉ ମୁଁ ଜାଣିଛି ତୁ ଆଜି ଏକା ଥିବୁ, ସେଇଥିପାଇଁ ତୋତେ ଆହୁରି କଷ୍ଟ ହେଇଥିବ। ହେଲେ ସରି ଅପା, ମୋତେ ଟିକେ କ୍ଷମା କରିଦେ, ମୁଁ ଆଜି ତୋ ସହିତ ଯାଇପାରିଲିନି। ତୁ ତ ଜାଣିଛୁ ମୋର ଏପଟେ କେତେ କାମ ଥିଲା।
ଓହୋ, ମୋ ଗେଲା ଭାଇ ମୋ ପାଇଁ କେତେ ଚିନ୍ତା କରୁଛି। ତୁ ବ୍ୟସ୍ତ ହନା, ତୋ ଅପାର ଦିନଟା ଏମିତି ଖରାପରେ ଯାଇନି ମ। ହଁ, ଅବଶ୍ୟ ଟିକେ କଷ୍ଟ ତ ହେଇଛି, କାରଣ ଟୋଟାଲ ରେଷ୍ଟୁରାଣ୍ଟକୁ ସଫା କରିବାକୁ ପଡ଼ିଲା ନା।
ମାନେ ଖାଲି ସଫାସଫିରେ ଦିନ ପଳେଇଛି, ରୋଷେଇ କିଛି ହେଇଛି ନା ହେଇନି? କଷ୍ଟମର ମାନେ ଆସିଥିଲେ ନା ଆସିନଥିଲେ?
ରୋଷେଇ କରିଲୁ ଯେ, ହେଲେ କଷ୍ଟମର ସେମିତି ଆସିନଥିଲେ। ତା ଛଡ଼ା ସବୁ ଜିନିଷପତ୍ର ଇଆଡ଼େ ସିଆଡ଼େ ହେଇକି ପଡ଼ିଥିଲା, ତାକୁ ପୁଣି ଠିକ୍ ଠାକ୍ କରିବାକୁ ପଡ଼ିବ ନା ନାଇଁ? ସୁଦୀପ, ଆମର ଯେ 2 ଦିନ ରେଷ୍ଟୁରାଣ୍ଟ ବନ୍ଦ ହେଲାନି, ଆମର ଗୁଡ଼ାଏ ଲସ୍ ହେଇଛି। ମୋତେ କାହିଁ ଲାଗୁନି ଆମର ଯେଉଁ ରେଗୁଲାର କଷ୍ଟମର ଥିଲେ ସେମାନେ ଆଉ ଆସିବେ।
ତୁ କାହିଁ ବ୍ୟସ୍ତ ହେଉଛୁ କହିଲୁ? ସେସବୁ କଥା ମୋ ଉପରେ ଛାଡ଼ିଦେ, ସେଇଟା ପୁରା ମୋ ଦାୟିତ୍ୱ। ଆରେ ମୁଁ ଯେଣୁ ତେଣୁ କରି ତାଙ୍କୁ ଇନଫର୍ମ କରିଦେବିନି କି ଆମ ରେଷ୍ଟୁରାଣ୍ଟଟା ଓପନ୍ ହେଇଗଲାଣି ବୋଲି, ବାସ୍ ତାପରେ ଅଟୋମେଟିକଲି ଆସିବେ।
ହଁ, ଜାଣିଛୁ ଆଜି ମୋ ପାଇଁ ସବୁଠୁ ବଡ଼ ବୋରିଂ ପାର୍ଟ କ'ଣ ଥିଲା?
ବୋରିଂ ପାର୍ଟ ସେଇଟା ପୁଣି କ'ଣ?
ହଁ, ଖରାବେଳେ ତ କେହି କଷ୍ଟମର ଆସୁନଥିଲେ। ମୁଁ କ'ଣ କଲି, ସେତେବେଳେ କଷ୍ଟମର ଚେୟାରରେ ବସିଥିଲି। ଠିକ୍ ସେଇ ସମୟରେ ଏମିତି ଜଣେ ଲୋକ ଆସିଲା।
ମାନେ
ମାନେ କ'ଣ ମ, ସେ ଆସିଲା ଲଞ୍ଚ ଟାଇମ୍ରେ, ଗଲା ଡିନର ଟାଇମ୍ରେ।
ଆରେ ସେ ସେଠି ଖାଉଥିଲା ନା ଶୋଇ ପଡ଼ିଥିଲା?
ଆରେ ସେମିତି ନାହିଁ, ସେ କ'ଣ କଲା ନା ଅର୍ଡର ଉପରେ ଅର୍ଡର ଦେଇ ଚାଲିଲା।
ଆଚ୍ଛା,
ଆମେ ବି ସେ ଯାହା ଅର୍ଡର ଦେଲା ଆମେ ବନେଇଲୁ। ହେଲେ ସବୁଠୁ ବଡ଼ ଦୁଃଖର କଥା କ'ଣ ଜାଣିଛୁ, ସେ ଯାହା ଯାହା ଅର୍ଡର ଦେଇଥିଲା ସେ ସବୁ କିଛି ଖାଇଲାନି ବି, ସେ ସବୁଥିରୁ ଟିକେ ଟିକେ ଚାଖିଲା। ଆଉ ତାପରେ ତ ଏମିତି ଗପିଲା, ଏମିତି ଗପିଲା, ଏମିତି ଗପିଲା ଯେ ରେଷ୍ଟୁରାଣ୍ଟ ବନ୍ଦ ଟାଇମ୍ ହେଲାଣି, ହେଲେ ତା ଗପ ସରୁନି।
ବଡ଼ ମେଣ୍ଟାଲ ଲୋକଟା। ଯାହା ହଉ ଆଜି ମୋ ଅପାର ମୁଣ୍ଡଟା କିଏ ଗୋଟେ ମେଣ୍ଟାଲ ଲୋକ ଖାଇ ଦେଇଛି।
ଗୋଟେ ସମୟ ପାଇଁ ମତେ ଲାଗିଲା ସେ ଯେମିତି ମଙ୍ଗଳ ଗ୍ରହରୁ ଆସିଛି। ଫାଇନାଲି ମୁଁ ତାକୁ କହିଲି, ଆଜ୍ଞା ମୁଁ ଆପଣଙ୍କ ହାତ ଯୋଡୁଛି, ପ୍ଲିଜ ଆପଣ ଦୟାକରି ଏଠୁ ଯାଆନ୍ତୁ, ରେଷ୍ଟୁରାଣ୍ଟ ବନ୍ଦ ଟାଇମ୍ ହେଲାଣି।
ଗଲା ନା ଗଲାନି?
ଆଉ ସେ ନ ଯାଇଥିଲେ ମୁଁ କ'ଣ ଘରକୁ ଚାଲି ଆସିଥାନ୍ତି ତାକୁ ଛାଡ଼ିକି?
ଓହୋ, ହଁ, ସେଇଟା ବି ଠିକ କଥା ଗୋଟେ।
ମା, ମୁଁ ଆସୁଛି।
ଆରେ ତୋ ପାଇଁ ବା ଜଳଖିଆ କରୁଛି, ଖାଇଦେଇ ଯିବୁ।
ନାଇଁ ମା, ଭୋକ ନାହିଁ, ମୁଁ ବାହାରେ ଖାଇଦେବି, ମୋ ଲେଟ୍ ହେଇଗଲାଣି।
ବାହାରେ ଖାଇଲେ ଦେହ ଖରାପ ହବ, ଘରେ ରୋଷେଇ ହଉଛି, ଖାଇକି ଯା।
ମା, ଅଲରେଡି ଲେଟ୍ ହେଇଗଲାଣି,
ଆରେ ଖାଇଦେଇ ତ ଯା।
ମୁଁ ଆସୁଛି, ଆସୁଛି, please please, bye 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 bye.
ଆରେ କି ପିଲାଟା ମାନି।
ହଁ ପ୍ରୀତି, ପୋଲିସ ଷ୍ଟେସନ ସବୁ କାମ ଠିକ୍ ଠାକ୍ ହେଇଗଲା ନା? କିଛି ଅସୁବିଧା ହେଇନି ତ? Thank you ସାଙ୍ଗ, ତୋତେ ବହୁତ ବହୁତ ଧନ୍ୟବାଦ। ମୁଁ ତୋ ସାଙ୍ଗେ ବହୁତ ଶୀଘ୍ର ଦେଖା କରିବି। ହଁ, ରଖିଲି, ବାଏ।
ମ୍ୟାଡ଼ାମ୍।
କ'ଣ କହୁଥିଲି କି?
କ'ଣ କହୁଥିଲି କି, ହଉ ଚାଲନ୍ତୁ କିଚେନକୁ ଯିବା।
ସରି, ମୁଁ ତୁମକୁ ଶୀଘ୍ର ଜେଲରୁ ବାହାର କରିପାରିଲିନି, ମୋତେ କ୍ଷମା କରିଦିଅ।
ଗୋଟେ ସିକ୍ରେଟ କହିବି?
କୁହ।
ଆପଣ ପୁରା ବଦଳି ଯାଇଛନ୍ତି।
ମୁଁ ନାଇଁ ତ,
ଆପଣ ଆଜିକାଲି ବହୁତ ଫର୍ମାଲ ହେଇଗଲେଣି।
ମୁଁ ଫର୍ମାଲ? ଆରେ ନାହିଁ, ସେମିତି ନାହିଁ। ଆକ୍ଚୁଆଲି ମୁଁ ଜାଣିଛି ତମେ ନିର୍ଦ୍ଦୋଷ, ବିନା ଦୋଷରେ ଥାନାକୁ ଗଲ। ସରି,
ସରି କାହିଁକି?
ଅଯଥାଠାରେ କଷ୍ଟ ପାଇଲ ନା, କେତେ କଷ୍ଟ।
ଛାଡ଼ ସେ କଥା, ଗଲା କଥା ଗଲା, ଆଉ ତାକୁ ମନେ ପକେଇକି କିଛି ଲାଭ ନାହିଁ। ଏବେ ତ ସବୁ କିଛି ଠିକ୍ ଅଛି ନା?
ହଁ ଛାଡ଼, ଏବେ ଚାଲ ରୋଷେଇ ଘରକୁ ଆସ।
Good morning sir.
Morning.
Sir, coffee.
ସେଇଠି ଥୋଇ ଦେଇଯା।
ଆଜ୍ଞା।
Good morning sir.
Morning, morning.
Sir, ଆଜିର ପ୍ରୋଗ୍ରାମ ସକାଳେ ଆପଣଙ୍କ ହୋଟେଲ ମେଫେୟାରରେ ମିଟିଂ, 12ଟାରେ ନୂଆ ହୋଟେଲର ଇନାଗୁରେସନ୍, 2ଟାରେ ଆପଣଙ୍କ ପାର୍ଟନରଙ୍କ ସହିତ ଡିସ୍କସନ୍, ଆଉ 5ଟାରେ।
Wait, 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 wait. Listen, ମୋର ଆଜି କୌଣସି କାମ କରିବାକୁ ଆଦୌ ମୁଡ୍ ନାହିଁ, ହେଲା? Hello dad, good morning. ହଁ, I am fine, I am fine. ହଁ, ଠିକ୍ ଅଛି ଡ୍ୟାଡ୍, ମୁଁ ଆଜି ଯେମିତି ହେଲେ ତାଙ୍କ ସହିତ ମିଶିକିରି ଡିଲ୍ଟାକୁ ଫାଇନାଲ୍ କରୁଛି। Yes, definitely, definitely. Bye dad. ଶୁଣ,
ସାର୍।
ହଁ ଶୁଣ, ଆଜି ଦିନ ଯାକର ସବୁତକ ଆପଏଣ୍ଟମେଣ୍ଟ କ୍ୟାନସଲ୍ କରିଦିଅ, କେବଳ ଗୋଟାଏ ମିଟିଂ ରଖିବ। ଆମ ରେଷ୍ଟୁରାଣ୍ଟର ସାହେବକୁ କହିବ ତା ସହିତ ଗୋଟେ ଅର୍ଜେଣ୍ଟ ଆଉ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି। Right, you may go now.
Yes sir.
Oh, hello, good morning.
Hey, hi. Very good morning. Have a seat.
Thank you, thank you.
Coffee?
No thanks.
It's okay.
ଆଉ କାଲିର ପାର୍ଟି କେମିତି ଥିଲା?
Great. But after that, the time was super. Unforgettable.
ଆଚ୍ଛା ସିଦ୍ଧାର୍ଥ, ତମେ ତ ହାଜତରେ ବହୁତ ହଇରାଣ ହେଇଥିବ। ସେମାନେ ତୁମକୁ କେତେ କୋଶ୍ଚିନ୍ସ ପଚାରିଥିବେ, ଖାଇବା ଠିକ୍ସେ ଦେଇନଥିବେ, ବହୁତ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ିଥିବ ନା?
ନାଇଁ, ସେମିତି କିଛି ଅସୁବିଧା ହେଇନି।
ସେମାନେ ଯାହା ପ୍ରଶ୍ନ ପଚାରିଥିବେ ହଁ ମାରିବା ପାଇଁ ତ ନିଶ୍ଚୟ ବାଧ୍ୟ କରିଥିବେ।
ସେଠି ଜଣେ ସିନିୟର ଇନ୍ସପେକ୍ଟର ଥିଲେ। ଅନ୍ୟ ପୋଲିସ ମାନେ ମୋ ଏଗେନଷ୍ଟରେ ଯାହା ବି କହୁଥିଲେ ସେ କଥା ସେ ଗ୍ରହଣ କଲେନି। ଓଲଟି ମୋ ସହିତ ବସି ଏକୁଟିଆ କଥା ହେଲେ ଆଉ ସେ କଥା ଗୁଡ଼ାକୁ ନୋଟ୍ ବି କଲେ।
ଆଚ୍ଛା, ସେ ବିଷ ବଟଲ କଥା କ'ଣ ହେଲା ଯୋଉଟା ଝରକା ପାଖରେ ସେମାନେ ପାଇଥିଲେ?
ମୋତେ ଲାଗୁଛି ମୁଁ ସେଇ ବିଷ ବୋତଲ ପାଇଁ ହିଁ ବଞ୍ଚିଗଲି।
କେମିତି?
ସେମାନେ ଆଗେ ମୋ ଫିଙ୍ଗର ପ୍ରିଣ୍ଟ ନେଲେ, ତାପରେ ଆସି କହିଲେ ଯେ ମୁଁ ନିର୍ଦ୍ଦୋଷ। ମୁଁ ଭାବୁଛି ସେ ବଟଲର ଫିଙ୍ଗର ପ୍ରିଣ୍ଟ ଆଉ ମୋ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କଲାନି।
ଏକ୍ଜାକ୍ଟଲି, ମତେ ଲାଗୁଛି ଯିଏ ବି ଏମିତି କାମ କରିଛି ସେ ଏତେ ଚତୁର ହେଇନଥିବ, ନହେଲେ ଏମିତି କେୟାରଲେସଲି ବଟଲ ଝରକା ପାଖରେ ଫୋପାଡ଼ି ନଥାନ୍ତା କି ବଟଲରେ ଥିବା ଫିଙ୍ଗର ପ୍ରିଣ୍ଟ ବି ଛାଡ଼ିକି ଆସିନଥାନ୍ତା।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ପ୍ରକୃତ ଅପରାଧୀ ନିଶ୍ଚିନ୍ତ ଧରା ପଡ଼ିବ।
ଧରା ପଡ଼ିବ ନୁହଁ, ମୁଁ ତାକୁ ନିଶ୍ଚୟ ଧରା ପକେଇବି।
ସେ ଯଦି ଆପଣଙ୍କର କିଏ ନିଜ ଲୋକ ହେଇଥାଏ, ସେ ଯଦି ଆପଣଙ୍କର କିଏ ନିଜ ଲୋକ ହେଇଥାଏ।
ମ୍ୟାଡ଼ାମ, ଆଜି କ'ଣ ରେଷ୍ଟୁରାଣ୍ଟ ଖୋଲିଲା?
ଆଜ୍ଞା ଆଜ୍ଞା ଆଜ୍ଞା, ଏବେ ଆଉ କିଛି ଅସୁବିଧା ନାହିଁ ସାର୍। ରେଷ୍ଟୁରାଣ୍ଟ ଆଗରୁ ଯେମିତି ଖୋଲା ହଉଥିଲା, ଏବେ ରେଗୁଲାର ସେମିତି ଖୋଲା ହବ। ବସନ୍ତୁ ବସନ୍ତୁ ମ୍ୟାଡ଼ାମ୍, ଗୋଟେ ମିନିଟ୍ ସାର୍, ବସନ୍ତୁ ବସନ୍ତୁ ମ୍ୟାଡ଼ାମ୍, ବସନ୍ତୁ।
କୋଉ ସାହସରେ ଆପଣ ଆଜି ରେଷ୍ଟୁରାଣ୍ଟ ଖୋଲୁଛନ୍ତି? ସେଦିନ ଏଠି କ'ଣ ଘଟିଗଲା ଆମେ କ'ଣ ଜାଣିନୁ? ଏଇଟା ରେଷ୍ଟୁରାଣ୍ଟ ନା କଂସେଇଖାନା?
ଶୁଣନ୍ତୁ।
କ'ଣ ଶୁଣିବେ ଆପଣ? ଆରେ ପଇସା ଦେଇକି ଆମେ ଖାଇବା ଖାଇବୁ ନା ବିଷ ଖାଇବୁ? ଯିଏ ଛୋଟ ଛୋଟ ପିଲାମାନଙ୍କ ଖାଇବାରେ ବିଷ ମିଶାଇ ପାରେ, ଆମେ ତାକୁ କ'ଣ ବିଶ୍ୱାସ କରିବୁ? ଆରେ ଆପଣମାନେ ଚାହିଁଛନ୍ତି କ'ଣ? ଏଇ ଦି ଜଣ ସେଇ ଲୋକ ଯୋଉମାନେ ପିଲାମାନଙ୍କ ଖାଇବାରେ ବିଷ ମିଶାଇଥିଲେ। ଆପଣମାନେ କ'ଣ ଏଠି ବିଷ ଖାଇକି ମରିବାକୁ ଆସୁଛନ୍ତି? କ'ଣ ମ୍ୟାଡ଼ାମ, ମୁଁ ମିଛ କହୁଛି? ଆପଣମାନେ ଏତେ କଥା ଶୁଣିଲା ପରେ ଏଇଠି କାହିଁକି ଖାଇବା ପାଇଁ ବସୁଛନ୍ତି? ଆସନ୍ତୁ, ଦରକାର ନାହିଁ ଏଇଠି ଖାଇବା। ଆସ।
ଚାଲ, ଜଲ୍ଦି ଚାଲ।
ଆସ।
ସାର୍ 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 ସାର୍, ଟିକେ ଶୁଣନ୍ତୁ ପ୍ଲିଜ୍ ସାର୍, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆପଣ ମୋ କଥା ଟିକେ ଶୁଣନ୍ତୁ। ଆପଣମାନେ ଯାହା ଭାବୁଛନ୍ତି ସେମିତି କିଛି ବି ନାହିଁ। ଏବେ ପିଲାମାନଙ୍କର ଆଉ କିଛି ବି ଅସୁବିଧା ନାହିଁ, କୌଣସି ବିପଦ ନାହିଁ। ଖାଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଏସବୁ ଘଟଣା ଘଟିଗଲା। ଏବେ ଆଉ କିଛି ଅସୁବିଧା ନାହିଁ।
ଓ, ଆପଣମାନେ ଚାହୁଁଥିଲେ ସେ ପିଲାମାନେ ବିଷ ଖାଇକି ମରିଯାଆନ୍ତୁ।
ଓହୋ, ଆପଣ କ'ଣ କହୁଛନ୍ତି? ପ୍ଲିଜ୍ ଆଗେ ମୋ କଥା ଟିକେ ଶୁଣନ୍ତୁ।
ରୁହନ୍ତୁ ମ୍ୟାଡ଼ାମ୍, ମୋତେ କଥା ହେବାକୁ ଦିଅନ୍ତୁ। ଆପଣମାନେ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ସେଦିନ ଏ ରେଷ୍ଟୁରାଣ୍ଟରେ ଯାହା ବି ସବୁ ଘଟିଲା, ସେଥିପାଇଁ ଆପଣ ଏ ରେଷ୍ଟୁରାଣ୍ଟରେ ଆଜି ଖାଇବାକୁ ଚାହୁଁନାହାନ୍ତି। କିନ୍ତୁ ମୁଁ କହିବି ପ୍ରକୃତ ସତ କଥାଟା କ'ଣ ଆପଣ ଜାଣିନାହାନ୍ତି, ଯେଉଁଥିପାଇଁ ମାନିନୀ ମ୍ୟାଡ଼ାମଙ୍କ ଉପରେ ଡାଉଟ୍ କରୁଛନ୍ତି। ଆପଣମାନେ କୁହନ୍ତୁ, ଏ ସହରରେ ତ ଅନେକ ରେଷ୍ଟୁରାଣ୍ଟ ଅଛି, ହେଲେ ଏଠି ଯେମିତି ଆତିଥ୍ୟ ମିଳେ, ଯେମିତି ସମ୍ମାନ ମିଳେ, ଅନ୍ୟ କେଉଁଠି ମିଳେ? ଏଠି ଯେମିତି ଖାଇବା ଦିଆଯାଏ, ଅନ୍ୟ କେଉଁ ରେଷ୍ଟୁରାଣ୍ଟରେ ଏମିତି ଖାଇବା ଦିଆଯାଏ? ଏତେ ଦିନ ଭିତରେ ଆମେ ଆପଣମାନଙ୍କୁ କେବେ ଖରାପ କ୍ୱାଲିଟିର ଖାଇବା ଦେଇଛୁ? ଦେଖନ୍ତୁ, ଗଲା ସପ୍ତାହ ଏଠି ଯାହା ବି ସବୁ ଘଟିଲା ସେସବୁ ଦୁର୍ଭାଗ୍ୟ ଛଡ଼ା ଆଉ କିଛି ନୁହଁ। ପ୍ରକୃତ ସତଟା କ'ଣ ସେ କଥା ଆମେ ବି ଏବେ ଯାଏ ଜାଣିନୁ। ଏସବୁ କ'ଣ ପାଇଁ ହେଲା, କାହିଁକି ହେଲା, ସେ କଥା ଏବେ ଯାଏଁ ଅନ୍ଧାରରେ ଅଛି। ଯଦି ଆପଣମାନେ ପ୍ରକୃତରେ ମାନିନୀ ମ୍ୟାଡ଼ାମକୁ ବିଶ୍ୱାସ କରୁଛନ୍ତି, ତାଙ୍କ ଭଲ ପାଇବାକୁ ସମ୍ମାନ ଦେଉଛନ୍ତି, ତ ଆପଣମାନେ କେବେ ବି ଏଠୁ ଯିବେନି। ନହେଲେ ଆପଣମାନେ ଯାଇପାରନ୍ତି, ଆମେ ଆପଣମାନଙ୍କୁ ଅଟକେଇବୁନି।
ହଉ ଛାଡ଼, ଆଉ ଯାହା ହେଇଯାଇଛି ହେଇଯାଇଛି। ଆସ ଭାଇନା, କ'ଣ ଦୁଇଟା ଖାଇଦେବା କଥା ତ ଆଉ।
ଚାଲ।
ଆସ।
ସୁଧାଂଶୁ, ପାଣି ଆଣ। ସିଦ୍ଧାର୍ଥ, ତୁମକୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି
ମତେ କାହିଁକି?
ମୋ ଉପରେ ଥିବା ବିଶ୍ୱାସ ପାଇଁ ଆଉ ମୋତେ ଥାନାରୁ ବେଲ୍ରେ ଆଣିବା ପାଇଁ। ଗୋଟେ ସିକ୍ରେଟ୍ କହିବି?
କ'ଣ?
ଆପଣ ମୋ ପାଖରେ ଅଛନ୍ତି ବୋଲି ମୁଁ ଏତେ ସବୁ କଥା କହିଦେଲି।
ରିଏଲି?
ମୁଁ ଆପଣଙ୍କ କହିବା ଅନୁସାରେ ଆମ ରେଷ୍ଟୁରାଣ୍ଟର ସମସ୍ତ ସେଫ୍ମାନଙ୍କୁ ପ୍ରେଜେଣ୍ଟ ରହିବାକୁ କହିଦେଇଛି।
Just wait. Yes, good. ଶୁଣ, ତମ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି, ଯେଉଁଟା ମୁଁ ତମକୁ କହିବି ଆଉ ସେଇ କଥାଟା ତମେ ଅନ୍ୟ ଷ୍ଟାଫ୍ମାନଙ୍କୁ କହିଦେବ।
କେଉଁ କଥା ସାର୍?
ମୁଁ କାଲି ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲି। ଅବଶ୍ୟ ଏତେ ହାଇଫାଇ ରେଷ୍ଟୁରାଣ୍ଟ ନୁହଁ, ବଟ୍ ସେ ରେଷ୍ଟୁରାଣ୍ଟର ଫୁଡ଼୍ କ୍ୱାଲିଟି, ସର୍ଭିସ୍ ଆଉ ପ୍ୟାସନ୍ ବହୁତ ବଢ଼ିଆ ଥିଲା। ସେ ରେଷ୍ଟୁରାଣ୍ଟର ଓନର୍ ଯିଏ, ସିଏ ହେଉଛନ୍ତି ସେ ରେଷ୍ଟୁରାଣ୍ଟର ସେଫ୍। ସେ ଏକା ଥିଲେ ବି ଏତେ ଭଲ ସର୍ଭିସ୍ ଦେଲେ ଆଉ ଏତେ ଭଲ ଖାଇବା ଦେଲେ। That's very good, too good, right? ତ ସେଇଠୁ ମୁଁ ଶିଖିଲି, ବଡ଼ ଘର ଭଲ ସାଜସଜା ହେଲେ ରେଷ୍ଟୁରାଣ୍ଟ ଚାଲେନି। ଯିଏ ବି ଆସିବ ଏଇ ଥରେ ଦୁଇ ଥର ଆସିବ, ତାର ପଳେଇବ। ବଟ୍ ତମେ ଯଦି ଭଲ ସର୍ଭିସ୍ ଦେବ, ଭଲ ଖାଇବା ଦେବ, ଯିଏ ଆସିବ ସିଏ ବାରମ୍ବାର ଆସିବ, ରାଇଟ୍?
ସାର୍, ମୁଁ ଭାବୁଛି ସେ ହୋଟେଲର ରୋଷେଇଆଙ୍କୁ ଥରେ ଦେଖା କରିବି ଆଉ ସେ ରେଷ୍ଟୁରାଣ୍ଟରେ ମିଲ୍ ବି ଖାଇବି।
ଯା।
ଯୋଉ ରେଷ୍ଟୁରାଣ୍ଟରେ ଆସାମୀ ଅପରାଧୀମାନେ କାମ କରୁଛନ୍ତି, ସେ ରେଷ୍ଟୁରାଣ୍ଟରେ ମୁଁ କାମ କରିପାରିବିନି।
ଆମ ରେଷ୍ଟୁରାଣ୍ଟରେ ଏମିତି ଲୋକ କିଏ କାମ କରୁଛି?
ସେଇ ସିଦ୍ଧାର୍ଥ।
ସିଏ ପୁଣି ରେଷ୍ଟୁରାଣ୍ଟ ଆସିଲାଣି? ଆରେ ସେ ପା ଥାନାରେ ଥିଲା।
କିନ୍ତୁ ଏବେ ଆଉ ନାହିଁ। ତାକୁ ଥାନାରୁ ବେଲରେ କିଏ ଆଣିଛି ଜାଣିଛୁ? ଆଉ କେହି ନୁହଁ, ତୋରି ଝିଅ ମାନିନୀ ଆଣିଛି।